ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ଜନମଙ୍ଗଳ ପରିଷଦ ପକ୍ଷରୁ ପଣା ଉତ୍ସବ ପାଳିତ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ପାଳିତ ହୋଇଯାଇଛି ପଣା ଉତ୍ସବ। ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଏହି ନିଆରା ଉତ୍ସବରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗଦେଇ ପରସ୍ପରକୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଅନୁଷ୍ଠାନର ସଦସ୍ୟମାନେ ଏହି ଅବସରରେ ସୁସ୍ୱାଦୁ ପଣା ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରିଥିଲେ। ବେଲ, ବସାଦହି, କଦଳୀ, ନଡ଼ିଆ ଓ ଗୁଡ଼ରେ ପ୍ରସ୍ତୁତ ପଣା ପିଇବା ସହ ଏହି ନିଆରା ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଲୋକେ। ପରିଷଦର କର୍ମକର୍ତ୍ତା ଅଲେଖ ଚନ୍ଦ୍ର ଜେନା, ଲକ୍ଷ୍ମଣ ଦାସ, ନିରଞ୍ଜନ ସାହୁ, ମନୋରଞ୍ଜନ ଦାସ, ବୈଲୋଚନ ସାହୁ, ସୁକାନ୍ତ ମହାନ୍ତି, ନିରଜାନଳିନୀ ସାମଲ, ଜୟପଦା ସାମନ୍ତରାୟ, ଲିମା ସାହୁ, ସୋନି ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.